ବିଜେଡି ରହିବ ନାହିଁ। ମୁଁ ଆଜି ନାହିଁ, ବହୁତ ଦିନ ଆଗରୁ କହୁଛି, ବିଜେଡି ରହିବ ନାହିଁ।
ବିଜେଡିର କିଏ ହେବ ଉତ୍ତରାଧିକାରୀ? ସୁଜାତାଙ୍କ ନାଁକୁ ନେଇ ବଢୁଛି ଚର୍ଚ୍ଚା। ସୁଜାତା ହେବେ ବିଜେଡିର ଉତ୍ତରାଧିକାରୀ। ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ନବୀନ କରିପାରନ୍ତି ବଡ଼ ଘୋଷଣା। ସୁଜାତାଙ୍କୁ ନିଜ ଝିଅ ବୋଲି ଘୋଷଣା କରିପାରନ୍ତି ଶଙ୍ଖପତି। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନରୁ ହେବେ ସୁଜାତା ପଟ୍ଟନାୟକ, ଯାହାକୁ ନେଇ ରାଜନୈତିକ ମହଲରେ ହେଲାଣି ହଲଚଲ। ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ବିଜେଡିରେ ଆନୁଷ୍ଠାନିକ ଭାବେ ସାମିଲ ହେବା ପରେ ପରିବର୍ତ୍ତନ ହୋଇଛି ଦଳର ରଣନୀତି। ଶଙ୍ଖ ଭବନରେ ସୁଜାତାଙ୍କ ଘନ ଘନ ବୈଠକ, ବରିଷ୍ଠ ନେତାଙ୍କର ତାଙ୍କ ପ୍ରତି ସମ୍ମାନ, ତାଙ୍କ ହାବଭାବରୁ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷରେ ସେ ବିଜେଡିର ସର୍ବେ ସର୍ବା ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ଏବେ ଶଙ୍ଖପତି ସୁଜାତାଙ୍କୁ ନିଜ ଝିଅ ବୋଲି ଘୋଷଣା କରିପାରନ୍ତି ବୋଲି ଚାଲିଲାଣି ବୟାନବାଜି। ଏକଥା ଆମେ କହୁନାହୁଁ, ପର୍ଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଖୋଦ୍ କହିଛନ୍ତି। ସେ କହିଛନ୍ତି, ସମୟ ଆସିଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନରୁ ସୁଜାତା ପଟ୍ଟନାୟକ ହୋଇଯିବେ। ନବୀନ ତାଙ୍କୁ ନିଜ ଝିଅ ବୋଲି ଘୋଷଣା କରିପାରନ୍ତି। ପାୱାର ପାଇଁ ସୁଜାତା ସବୁ କିଛି କରିପାରନ୍ତି। ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଝିଅଟି ବିବାହ କରିବା ପରେ ତାଙ୍କ ନିଜ ଘରର ଠିକଣା ସହ ତାର ଟାଇଟେଲ ମଧ୍ୟ ବଦଳି ଯାଇଥାଏ। ହେଲେ ଏବେ କିନ୍ତୁ ସୁଜାତାଙ୍କ ରାଜନୈତିକ ଉଦ୍ଦେଶ୍ୟ ପାଇଁ କାର୍ତ୍ତିକେୟନ ପାଣ୍ଡିଆନ ବଦଳରେ ସୁଜାତା ରାଉତ ବୋଲି କୁହାଯାଉଛି। ବିଜେଡିରେ ମିଶିବା ପରେ ନବୀନ ସୁଜାତାଙ୍କୁ ସୁଜାତା ରାଉତ ବୋଲି ଡାକିଥିଲେ, ଯାହାକୁ ନେଇ ରାଜନୈତିକ ମହଲରେ ହୋଇଥିଲା ଚର୍ଚ୍ଚା। ଲୋକେ ବଡ଼ ପଦବୀ ପାଇଁ କିମ୍ବା ସର୍ବେସର୍ବା ହେବା ପାଇଁ ସବୁକିଛି ପରିବର୍ତ୍ତନ କରିପାରନ୍ତି ବୋଲି କଟାକ୍ଷ କରିଛନ୍ତି ପର୍ଜଙ୍ଗ ବିଧାୟକ।
ସେ ନବୀନ କହିଲେ ସୁଜାତା ପଟ୍ଟନାୟକ କରିଦେଇଥାନ୍ତେ, ତାକୁ ଝିଅ କରିନେଇଥାନ୍ତେ, ଭଲ ହେଇଥାନ୍ତା। ଯଦି ଝିଅ କରିକିରି ସୁଜାତା ପଟ୍ଟନାୟକ କରିଦେଇଥାନ୍ତେ, ବରଂ ଓଡ଼ିଶାବାସୀ ଗ୍ରହଣ କରିଥାନ୍ତେ। ଆମ ସଂସ୍କୃତିରେ କ'ଣ କହୁଛି? କୌଣସି ଝିଅ ବାହାଘର ହେଇଗଲେ ସ୍ୱାମୀର ଟାଇଟେଲରେ ସେ ଗଣତା ହୁଏ। ଏ ଘଟଣା ଘଟିବା ପୂର୍ବରୁ ସୁଜାତା ରାଉତ କାର୍ତ୍ତିକେୟନ କ'ଣ ପାଇଁ କରିଥିଲେ? ଆପଣ ଜାଣିନାହାନ୍ତି? ଆପଣ କ'ଣ ପାଇଁ ଲେଖିଲେନି? ମୁଁ ତ କୌଣସି ସାମ୍ବାଦିକ ଲେଖିଲେ ନାହିଁ। ମୋର ତ ଏଇଟା ବି ଦୁଃଖ ଅଛି, ଯେତେବେଳେ ସେ ରାଉତ କହିଲେ କେହି ଗୋଟେ ପ୍ରଶ୍ନ ବି କଲେ ନାହିଁ। ଏଇଟା ଦୁଃଖ। ଆମ ଓଡ଼ିଶାର ଜଣେ ଝିଅ ପାୱାର ଲୋଭରେ ନିଜ ସ୍ୱାମୀର ଟାଇଟେଲଟାକୁ ବି ତ୍ୟାଗ କରିପାରେ, ଏଇଟା ଗୋଟେ ଦୁଃଖଦାୟକ ବିଷୟ। ଏଇଟା କେଉଁଠି ହୁଏନି, ଏଇଠି ହିଁ ହେଇଛି। ତେଣୁ ସେ ପଟ୍ଟନାୟକ ଲେଖିଥିଲେ ମୁଁ ଆହୁରି ଖୁସି।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଶାସକ ଦଳକୁ ଟକ୍କର ଦେବେ ବିରୋଧୀ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ କିଏ ହେଉଛି ବିଜେଡିର ସର୍ବେସର୍ବା, ନବୀନ କାହାକୁ ଉତ୍ତରାଧିକାରୀ ଭାବେ ଘୋଷଣା କରୁଛନ୍ତି ଏବଂ କିଏ ଧରୁଛି ବିଜେଡିର ମଙ୍ଗ, ତାକୁ ନେଇ ବଢ଼ିଲାଣି ଚର୍ଚ୍ଚା। Bureau report, Reporters Today.